ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢୁଆ ପଞ୍ଚାୟତ ନୂଆଗଡ଼ ମଜୁରାଇ ଗ୍ରାମବାସୀଙ୍କ ଦୁଃଖ କହିଲେ ନ ସରେ। ଏହି ଗ୍ରାମର 50ରୁ ଉର୍ଦ୍ଧ୍ୱ ଦଳିତ ପରିବାର ଶତାଧିକ ଆବାଳ ବୃଦ୍ଧ ବନିତା ଯାତାୟାତ କରିବା ନିମନ୍ତେ କଂକ୍ରିଟ ରାସ୍ତାଟିଏ ନାହିଁ। ସାମାନ୍ୟ ବର୍ଷା ହେଲେ ମାଟି କଚ୍ଚା ରାସ୍ତାରେ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ରାଜ୍ୟ ସରକାର ଦଳିତମାନଙ୍କ ସାମଗ୍ରିକ ବିକାଶ ନିମନ୍ତେ ପଞ୍ଚାୟତ ଅନୁଦାନର 50 ଭାଗ ଦଳିତ ବସ୍ତିର ବିକାଶ ନିମନ୍ତେ ଖର୍ଚ୍ଚ ବ୍ୟୟ ବରାଦ କରିଥିବା ବେଳେ ରେଢୁଆ ପଞ୍ଚାୟତରେ ସମ୍ପୂର୍ଣ୍ଣ ବ୍ୟତିକ୍ରମ ପରିଲକ୍ଷିତ ହେଉଛି। ରେଢୁଆ ପଞ୍ଚାୟତର ସମସ୍ତ ସାହି ବସ୍ତିରେ ଉନ୍ନୟନ କାର୍ଯ୍ୟ କିଛି ମାତ୍ରାରେ କରାଯାଉଥିବା ବେଳେ ଦଳିତ ବସ୍ତି ପ୍ରତି ସରପଞ୍ଚଙ୍କ ଉଦାସୀନତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଭାଗୀୟ ଅଧିକାରୀ ସବୁ ଜାଣି ନୀରବ ଦ୍ରଷ୍ଟା ସାଜିଛନ୍ତି। ଏଥିନେଇ ଦଳିତ ବସ୍ତିରେ ଅସନ୍ତୋଷ ଦେଖାଦେଇଛି।
କେହି ଆସୁନାହାନ୍ତି, କରୁନାହାନ୍ତି କିଛି। କେହି ସରପଞ୍ଚଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ କେହି ଶୁଣୁନାହାନ୍ତି।
ଯୋଉ ଏଠି ଖୋଳା ହେଇଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଏ କ'ଣ ଖୋଳା ହେଇଛି?
ସେ କରିଛନ୍ତି, କଣ୍ଟ୍ରାକ୍ଟର ଯିଏ କରିଛନ୍ତି ତାଙ୍କୁ ଇଏ କରନ୍ତୁ। ସେ କଣ୍ଟ୍ରାକ୍ଟ କରି କାମ କରୁଛନ୍ତି। ପୋଲ ଆମର ବସିଲାଣି, 2 ବର୍ଷ ହେବ ଏଇଠି କାମ ହେଲାଣି। ସେଠି ପାଣି ଛୋଟ ପଡ଼ିଛି, ଚାରିଟା ଛୋଟ, 2 ବର୍ଷ ହେଲାଣି, ବିଲ୍ ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଫଳକ ଲେଖା ହେଇନାହିଁ କି ତାର ମାନେ ଇଏ ହେଇପାରୁନାହିଁ, ମାନେ ଛୋଟ ବସି ପାରୁନାହିଁ। ବାରମ୍ବାର ଆମେ କେହି କରୁନାହାନ୍ତି। ସରପଞ୍ଚ, ଜିଆର୍ଏସ୍ କେହି ଏଠି ମୁଣ୍ଡ ପୁରଉନାହାନ୍ତି। ବାରମ୍ବାର ଅଭିଯୋଗ କଲା ପରେ ବି ସେମାନେ କରୁନାହାନ୍ତି।
ହେଇସାରିଲାଣି?
ହଁ, ବିଲ୍ ହେଇସାରିଲାଣି। ଆମେ ଯାହା ଦେଖୁଛୁ ବିଲ୍ ହେଇସାରିଲାଣି। ରାସ୍ତା ହେବା ଦରକାର ଏଇଠି। ଆଉ ପ୍ଲସ୍ ଆମ ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଯେଉଁ ଅଭିଯୋଗ ରହୁଛି, ଆମର ଯେଉଁ ଉଜାଲା ଯୋଜନା ଗ୍ୟାସ୍ ଆଉ ମୋ ଆପଣଙ୍କର ଗୁହାଳ ସବୁ ଏଠି ପଞ୍ଚାୟତରେ ଘୋଟାଲା। ହରିଶ୍ଚନ୍ଦ୍ର ଯୋଜନା କିଛି ଏଠି ଲୋକ ପାଉନାହାନ୍ତି। ଆମ ପଞ୍ଚାୟତରେ ଚାରିଆଡ଼େ ପଞ୍ଚାୟତ ୱାର୍ଡ଼ରେ କାମ ହେଉଛି, କିନ୍ତୁ ଆମ ଏ ୱାର୍ଡ଼ରେ ଟୋଟାଲ କାମ ହେଉନି। ଜାଣି ଶୁଣି ଏଗୁଡ଼ା କରୁନାହାନ୍ତି କାମ।
5 ନମ୍ବର, 6 ନମ୍ବର ୱାର୍ଡ଼। ଆମ ରାସ୍ତା 74 ମସିହା, 74 ବର୍ଷ ହେଲାଣି ସ୍ୱାଧୀନ ଦେଶ, କିନ୍ତୁ ଆମେ ରାସ୍ତା ଖଣ୍ଡେ ହେଇପାରୁନି। ଆମେ ପିଲା ଛୁଆ ସମସ୍ତେ ଯାଉଛନ୍ତି ସ୍କୁଲ, କାଦୁଅ ପାଣିରେ ଯାଉଛନ୍ତି। ଗୋଟେ ପେସେଣ୍ଟ ଜଣେ ଯଦି ଆମେ ଇଏ କରୁ, ଆମେ ଧରିକିରି ଭାର କରି ନେଇକି ଯାଉଛୁ ରାସ୍ତାକୁ। ଆମେ ରାସ୍ତା ଭାର କରି ନେଇ ଯାଉଛୁ। ସେମାନେ ଏଇ ଏବେ ଥରେ ଗୋଟେ ପେସେଣ୍ଟ ମରିଗଲା, ତାକୁ ଆମେ ଭାର କରି ନେଇକି ରାସ୍ତାରେ ଯାଇକିରି ଇଏ କଲୁ, ଗୋଟେ କ୍ୟାନ୍ସର ରୋଗୀ। ତେଣୁ କୌଣସି ପ୍ରଶାସନିକ କି ଏମ୍ଏଲ୍ଏ କୌଣସି କେହି ଦୃଷ୍ଟି ଦେଉନାହାନ୍ତି।
ସରପଞ୍ଚ ବି କିଛି କହୁନାହାନ୍ତି?
ନା, କେହି ଦୃଷ୍ଟି ଦେଉନାହାନ୍ତି।
ଜଗତସିଂହପୁର ଉମାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।